ଆଜିଠୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହେଉଛି ଟି-20 ସିରିଜ୍। ବିଶାଖାପାଟଣାରେ ମୁହାଁମୁହିଁ ହେବେ ଏହି ଦୁଇ ଦଳ। ବାସ୍, ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ଯେଉଁ ଷ୍ଟାଇଲରେ ଜିତିଲା, ସେହି ଷ୍ଟାଇଲରେ ଅଷ୍ଟ୍ରେଲିଆ ଦଳକୁ ଟି-20 ସିରିଜରେ ହରାଇବା ପାଇଁ ଭାରତ ନେବ ପ୍ରତିଶୋଧ। ଆଉ ଆଜି ନୂଆ ଅଧିନାୟକଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଦୁଇଟି ଟିମ୍। ବିଶ୍ୱକପ୍ ପରେ ଭାରତ ପ୍ରମୁଖ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ ଇଣ୍ଡିଆ ମ୍ୟାଚ୍ ଖେଳିବ। ବିଶ୍ୱକପ୍ ଟିମ୍ରେ ଥିବା ଇଶାନ କିଶନ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଆଜି ଟିମ୍ରେ ରହିବା ନେଇ ସୂଚନା ମିଳିଛି। ତେବେ ସେହିପରି ଫର୍ମରେ ଥିବା ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ଶିବମ ଦୁବେ, ରିଙ୍କୁ ସିଂ ଟିମ୍ରେ ସାମିଲ ହୋଇପାରନ୍ତି। ସେପଟେ ଦଳକୁ ଫେରିଥିବା ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦରଙ୍କ ମଧ୍ୟରୁ ଜଣଙ୍କୁ ଟିମ୍ରେ ସାମିଲ କରାଯାଇପାରେ। ସେହିପରି ପ୍ରସିଦ୍ଧ କ୍ରିଷ୍ଣା ଏବଂ ଆଭେଶ ଖାନଙ୍କ ମଧ୍ୟରୁ ଜଣଙ୍କୁ ସୁଯୋଗ ମଧ୍ୟ ମିଳିପାରେ। ତେବେ ଅନ୍ୟପଟେ ଅଷ୍ଟ୍ରେଲିଆର ଅଧିନାୟକ Pat Cummins, Mitchell Marsh, Josh Hazlewood, Mitchell Starc ଓ କାମେରୁନ୍ ଗ୍ରୀନ୍ ସ୍ୱଦେଶ ଫେରିଯାଇଛନ୍ତି। ତେଣୁ ମାଥ୍ୟୁ ୱାଡେଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ କଙ୍ଗାରୁ ଦଳ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ,
ଖୁସି ତ, ଖୁସି ତ,
ଆପଣମାନେ ଖୁସି ତ,
ଖୁସି ତ, ଖୁସି ତ।